ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
କିରେ, ଏଠି ଖାଲି ଗୋଟେ ଚେୟାର ପକେଇଛ, ଏଠି ତ ଡାକ୍ତର ବସିବ, ଆଉ ରୋଗୀ ବସିବା ପାଇଁ ଗୋଟେ ଷ୍ଟୁଲ ଫୁଲ ପକେଇଥାନ୍ତ ନା, ଆଉ ଟ୍ରିଟମେଣ୍ଟ କରିବୁ କେମିତି?
ଆଜ୍ଞା ନମସ୍କାର।
ହଁ ନମସ୍କାର। ହଁ ବାବା, କିଏ କହୁଛ? ଭିତରକୁ ଆସ, ନିଜ ରୋଗର ସମ୍ପୂର୍ଣ୍ଣ ବିବରଣୀ ଦିଅ, ତାପରେ ଟ୍ରିଟମେଣ୍ଟ କରିବା। ଭିତରକୁ ଆସ।
ଆମେ ଆପଣଙ୍କୁ ଏଠି ଟ୍ରିଟମେଣ୍ଟ କରିବା ପାଇଁ ଡାକିନାହୁଁ।
ଆଉ?
ଆପଣ ଆମର ଅତିଥି।
ଓ, ମୋତେ ଅତିଥି କରିକି ଡାକିଛ? ଆଚ୍ଛା ହଉ ହଉ, କ'ଣ ଅତିଥି ହିସାବରେ ପଚାରିବା କଥା ଶୀଘ୍ର ପଚାର। ମୋର 4ଟା ବେଳେ କ୍ଲିନିକ୍ ଖୋଲିବି।
ପ୍ରଥମେ ଆପଣ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ପରିଚୟ? ଓ, ମୋ ନାଁ ହେଲା ନରେନ୍ଦ୍ର ମିଶ୍ର, ପିତା ଥିଲେ ସ୍ୱର୍ଗତ ଜଗନ୍ନାଥ ମିଶ୍ର।
ଆଉ ଘର?
ଘର ହେଲା ଘସିପୁରା, ଆନନ୍ଦପୁର, କେଉଁଝରର ଲୋକ ମୁଁ।
କ'ଣ କରନ୍ତି ଆପଣ?
ହଁ, ମୁଁ ତ ଏଇ ଦୀର୍ଘ 30 ବର୍ଷ ହେଲା ହୋମିଓପାଥିକ ଚିକିତ୍ସା କରୁଛି।
ନରେନ୍ଦ୍ର ବାବୁ।
ଆଜ୍ଞା।
ଆପଣଙ୍କୁ ଆମେ କିଛି ପ୍ରଶ୍ନ ପଚାରିବୁ, ଆପଣ ଆମ ପ୍ରଶ୍ନର ଠିକ୍ ଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରିବେ।
ଦେଖନ୍ତୁ, ମୁଁ ହେଲି ଡାକ୍ତର ଲୋକ ଓ ଅନେକ ଟିଭି ବାଲା ବି ମୋତେ ଡାକିକି ମୋର ଇଣ୍ଟରଭ୍ୟୁ ନେଇଛନ୍ତି। ଆଉ ଆପଣ ଯଦି ରୋଗର ଲକ୍ଷଣଟା ଠିକ୍ ଠିକ୍ କହିବେ, ମୁଁ ଠିକ୍ ଠିକ୍ ଡାୟଗ୍ନୋସିସ୍ କରିବି।
ଆଚ୍ଛା ନରେନ୍ଦ୍ର ବାବୁ।
ଆଜ୍ଞା।
ଆପଣଙ୍କର ଏଇ ହୋମିଓପାଥିକ କ୍ଲିନିକ୍ କେମିତି ଚାଲିଛି?
ଆଜ୍ଞା ଦେଖନ୍ତୁ, ଆପଣଙ୍କୁ ମିଛ ମତେ ସତ, ଏତେ ଖାସ୍ ଚାଲିନି।
କାରଣ?
କାରଣ ଲୋକଙ୍କର ବିଶ୍ୱାସ ତୁଟି ଯାଇଛି। ଏ କଣ ସେ ମିଶ୍ର ପାଖକୁ ଯିବୁ, ସିଏ ଏଡ଼ିକି ଏଡ଼ିକି କ'ଣ ମିଠା ଗୋଡ଼ି ଦେବେ, ସେଟାକୁ ଖାଇଲେ ରୋଗ ଭଲ ହବ। କ'ଣ କରିବା ଆଜ୍ଞା?
ହୋମିଓପ୍ୟାଥିକ ଔଷଧ ରୋଗ ଭଲ କରେ?
ଆଜ୍ଞା, ଯଦି ଭଲ ନ ହଉଥାନ୍ତା ତାହେଲେ ତ ଏ ଟ୍ରିଟମେଣ୍ଟ ସିଷ୍ଟମଟାକୁ ସରକାର ପୁରା ଉଠେଇ ଦିଅନ୍ତେଣି, ରଖିଛନ୍ତି କାହିଁକି?
ଡକ୍ଟର ମିଶ୍ର।
ଆଜ୍ଞା।
ଆମେ ଶୁଣିବାକୁ ପାଉଛୁ ଆପଣ ସହଜରେ ରୋଗୀକୁ ଭଲ କରନ୍ତିନି। ବାରମ୍ବାର ରୋଗୀ ଆପଣଙ୍କ ପାଖକୁ ଆସନ୍ତୁ ସେଥିପାଇଁ ଆପଣ ବ୍ୟବସ୍ଥା କରୁଛନ୍ତି।
ନାଇଁ, ମିଛ କଥା। ଆରେ ଇଏ କଣ, ଏ ଚେୟାର କଣ କରେଣ୍ଟ ମାରୁଛେ?
ଆପଣ ସାର୍ କିଛି ମିଛ କହିଲେ କି?
ମିଛ କହିଲେ କଣ କରେଣ୍ଟ ମାରିବ?
ଆଜ୍ଞା। ତେଣୁ ଆପଣ ବସନ୍ତୁ ଆଉ ସବୁ ସତ କୁହନ୍ତୁ।
ଆଉ କରେଣ୍ଟ ଫରେଣ୍ଟ ମାରିବନି ତ?
ନା।
ସତ କହିବାକୁ ପଡ଼ିବ। ହଉ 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 ହଉ, କ'ଣ ପଚାରୁଥିଲ?
ଆପଣ ଚାହାନ୍ତି ଯେ ରୋଗୀ ବାରମ୍ବାର ଆପଣଙ୍କ ପାଖକୁ ଆସୁ।
ଗୁଡ୍ କୋଶ୍ଚିନ୍ ଆଜ୍ଞା। ଦେଖନ୍ତୁ, ଆମ ରୋଗର ଔଷଧର ଦାମ ବହୁତ କମ୍ ହୋଇଥାଏ। ଯଦି ଆମେ ପୁରା ଡୋଜଟା କମ୍ପ୍ଲିଟ୍ କରିଦେବୁ, କୌଣସି ରୋଗୀ ଆମକୁ 100 200 ଦେବ କି? ଦେବେନି ଆଜ୍ଞା, କାରଣ ଏଇଟା ହୋମିଓପାଥି।
ଲୋକମାନେ 10 ଟଙ୍କା 20 ଟଙ୍କା ତ ଦଉଥିବେ।
ସେଇଥିପାଇଁ ତ ଆଜ୍ଞା ଆମେ ଚାହୁଁ ଯେ ଲୋକଟା 10 ଥର 20 ଥର ଆମ ପାଖକୁ ଆସୁ, ଏମିତି 10 ଟଙ୍କା 20 ଟଙ୍କା ଲେଖାଏଁ ଦଉ, ତା ଭିତରେ ତାର ଡୋଜ କମ୍ପ୍ଲିଟ୍ ହେଇଯିବ, ଆମେ ବି ଆମ ପଇସା ପାଇଯିବୁ।
ମିଶ୍ର ବାବୁ।
ଆଜ୍ଞା।
ଆପଣ ରୋଗୀମାନଙ୍କୁ ବିଭିନ୍ନ କଥା ପଚାରିଥାନ୍ତି।
ଯଥା?
ଯଥା ଆପଣଙ୍କୁ କୋଉ କୋଡ଼ ମାଡ଼ିକି ଶୋଇଲେ ଭଲ ଲାଗେ।
ବୁଝିଗଲି ବୁଝିଗଲି ଆଜ୍ଞା। ଆମେ ରୋଗୀକୁ ପଚାରିଥାଉ, ଆପଣଙ୍କୁ ଥଣ୍ଡା ଖାଇବାକୁ ଭଲ ଲାଗେ ନା ଗରମ ଖାଇବାକୁ ଭଲ ଲାଗେ, ମିଠା ଖାଇବାକୁ ଭଲ ଲାଗେ ନା ଖଟା ଖାଇବାକୁ ଭଲ ଲାଗେ, ଲୁଣି ଖାଇବାକୁ ଭଲ ଲାଗେ ନା ଅଲଣା ଖାଇବାକୁ ଭଲ ଲାଗେ।
ଏସବୁ କାହିଁକି ପଚାରନ୍ତି?
ଦେଖନ୍ତୁ ଆଜ୍ଞା, ଆମ ମେଡିସିନଟା ରୋଗ ପାଇଁ ନୁହେଁ, ରୋଗୀ ପାଇଁ।
ମାନେ?
ମାନେ ଦେଖନ୍ତୁ, ଆମେ ରୋଗୀର ଡାଇଗ୍ନୋସିସ୍ କଲାବେଳେ ଜାଣିଥାଉ ଯେ ଶରୀରର କୋଉ କୋଉ ଲକ୍ଷଣ ପାଇଁ ଏ ରୋଗଟା ହେଉଛି। ତାପରେ ଯଦି ଶରୀରଟାକୁ ଆମେ ଠିକ୍ କରିଦେବା, ତାହେଲେ ରୋଗଟା ଆପେ ଆପେ ଠିକ୍ ହେଇଯିବ।
କିନ୍ତୁ ବହୁତ ସମୟ ଲାଗେ ଆପଣଙ୍କ ଚିକିତ୍ସା।
ଦେଖନ୍ତୁ, ଆମ ହୋମିଓପାଥିକ ଚିକିତ୍ସାଟା ହେଲା ରୋଗର ମୂଳ ମାରିବ। ଏଇଟା ଏଲୋପାଥିକ ଚିକିତ୍ସା ହେଇନି ଯେ ତାକୁ ଦବେଇକି ରଖିବ।
ଆଚ୍ଛା ଡାକ୍ତର ବାବୁ, ଲୋକମାନେ କହନ୍ତି ଯୋଉ ରୋଗ ପାଇଁ ଗଲେ ବି ଡାକ୍ତର ବାବୁ ସେଇ ଧଳା ଗୋଲି ଧରେଇ ଦଉଛନ୍ତି।
ଆଜ୍ଞା, ଧଳା ଗୋଲିଟା ସିନା ସମାନ, ହେଲେ ତା ଦେହରେ ଦିଆହେଉଥିବା ପାଣିଟା ପୁରା ଅଲଗା ଅଲଗା।
କିନ୍ତୁ ଲୋକେ କୁହନ୍ତି ଯେ ଆପଣ ଝାଡ଼ା ହଉଥିବା ଲୋକକୁ ଯୋଉ ଔଷଧ ଦଉଛନ୍ତି, ଝାଡ଼ା ହଉନଥିବା ଲୋକକୁ ବି ସେଇ ଔଷଧ ଦଉଛନ୍ତି।
ଏକା କଥା।
ଏକା କଥା ମାନେ?
ଆଜ୍ଞା, ଡାଇଜେସନ ପ୍ରୋବ୍ଲେମ ଯୋଗୁଁ ଝାଡ଼ା ହୁଏ, ନହେଲେ ଝାଡ଼ା ହୁଏନି। ଯଦି ଡାଇଜେସନ ପ୍ରୋବ୍ଲେମଟାକୁ ଠିକ୍ ହେଇଯିବ, ତାହେଲେ ସବୁ ଠିକ୍ ହେଇଯିବ। ସେଥିପାଇଁ ଆମେ ବ୍ରିଓନିଆ 30 ଦେଇଦେଉ, ବାସ୍ ଡାଇଜେସନ ପ୍ରୋବ୍ଲେମ ଠିକ୍ ହେଇଗଲା। ଝାଡ଼ା ନ ହେଉଥିବା ଲୋକକୁ ଝାଡ଼ା ହେଲା, ଝାଡ଼ା ହେଉଥିବା ଲୋକକୁ ଝାଡ଼ା ବନ୍ଦ ହେଇଗଲା।
ଆଚ୍ଛା ଡାକ୍ତର ବାବୁ।
ଆଜ୍ଞା।
ବେଳେବେଳେ ଦେଖାଯାଏ ଆପଣ ମେଡିସିନ ଦେଲା ପରେ ରୋଗୀର ରୋଗ ବଢିଯାଏ।
ହଁ, ବଢ଼ିଯାଏ। ଦେଖିବେ, ଗୋଟେ ଲୋକର ଗୋଟେ ଦୁଇଟା ବଥ ହେଇଥିବ, ସେ ଯଦି ମୋ ପାଖକୁ ଆସିଲା ଆଉ ମୋ ମେଡିସିନ ଖାଇଲା, ତାହେଲେ ତା ଦେହ ସାରା ବଥ ହେଇଯିବ।
ଏମିତି କାହିଁକି ହୁଏ?
ଏମିତି ହେଲେ ମୁଁ ଜାଣିବି ଯେ ମୋ ମେଡିସିନଟା କାମ କରୁଛି ବୋଲି।
ହେଲେ ରୋଗୀ ତ କଷ୍ଟ ଭୋଗିଲା ନା?
ଆଜ୍ଞା, ଭୋଗିବାକୁ ପଡ଼ିବ। ପ୍ରଥମରୁ ମୁଁ କହିଛି, ଆମର ଦବାଇ ନୁହେଁ ଯେ ଦବେଇକି ରଖିଦବ।
ଆମର ଶରୀରରେ ଯାହା ଅଛି ତାକୁ ବାହାର କରିଦେବ, ସେଇଥିପାଇଁ ରୋଗଟା ବଢ଼ିଯାଏ।
ଆଚ୍ଛା ମିଶ୍ର ବାବୁ, ଯେତେବେଳେ ରୋଗୀର ରୋଗ ଭଲ ନ ହୁଏ, ଯଦି ସିଏ କିଛି କମ୍ପ୍ଲେନ୍ କଲା, ଆପଣ ତାକୁ ଏପଟ ସେପଟ କଥାବାର୍ତ୍ତା କରନ୍ତି?
ଆଜ୍ଞା। ଆଜ୍ଞା, ହଁ, ନା ନା ନା, ସେମିତି। ଆରେ ଇଏ କ'ଣ ପୁଣି କରେଣ୍ଟ ମାରିଲ?
ତାମାନେ ଆପଣ ପୁଣି ମିଛ କହିଲେ।
ଓ, ମିଛ ଆଉ କ'ଣ କହିଲି?
ଆପଣ ଏପଟ ସେପଟ କଥା କୁହନ୍ତି ନା ନାହିଁ ରୋଗୀକୁ?
ହୋ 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 ହୋ।
ବସନ୍ତୁ ଆଉ ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆଚ୍ଛା, ହଁ, ବେଳେବେଳେ ସେମିତିକା କରିବାକୁ ପଡ଼େ।
ଯେମିତିକି?
ଯେମିତିକି ଧର ଜଣ ମୋତେ କହିଲା, ସାର୍ ଆପଣଙ୍କ ମେଡ଼ିସିନ କାମ କଲାନି। ମୁଁ କହିବି କାମ କଲାନି? ଆଚ୍ଛା, ନା ତା ତୁମେ ପାଣି କେତେ ପିଉଛ? ନା ସାର୍ ମୁଁ କମ୍ ପାଣି ପିଏ। ସେଇଟା ତ ପ୍ରୋବ୍ଲେମ୍। ଆରେ ଏତିକି ଟିକେ ମେଡ଼ିସିନ, ତମେ ସେଥିରେ ପାଣି କମ୍ ପିଇବ, ତାହେଲେ ମେଡ଼ିସିନଟା ଭେଦିବ କେମିତି, ରୋଗ ଭଲ ହବ କେମିତି?
ଆଉ ଯଦି ରୋଗୀ କୁହେ ସେ ଅଧିକା ପାଣି ପିଉଛି ବୋଲି?
ତାହେଲେ ମୁଁ କଥାଟା ଉଲ୍ଟେଇ ଦେବି। ମୁଁ କହିବି ଆଚ୍ଛା ଏ ତୁମେ ପାଣି କେତେ ପିଉଛ? ନା ସାର୍ ମୁଁ ବେଶୀ ପାଣି ପିଏ। ପ୍ରୋବ୍ଲେମଟା ତ ସେଇଠି। ଆରେ ଏତିକି ଟିକେ ମେଡ଼ିସିନ, ତମେ ସେଥିରେ ଯଦି ବେଶୀ ପାଣି ପିଇବ ତାହେଲେ ମେଡ଼ିସିନଟା ତ ପାଣିରେ ବହିଯିବ, ଆଉ ରୋଗ ଭଲ ହବ କେମିତି?
ତାହେଲେ ଆପଣ ଏମିତି ସବୁ କହି ଆପଣଙ୍କ ସଂସ୍ଥା ବଞ୍ଚେଇଛନ୍ତି।
ଆଜ୍ଞା, ଆପଣଙ୍କୁ ମିଛ ମତେ ସତ, ପେଟ ପୋଷିବାକୁ ଏମିତି ସବୁ କରିବାକୁ ପଡୁଛି ଆଜ୍ଞା।
ଧନ୍ୟବାଦ ଡକ୍ଟର ମିଶ୍ର।
ହଁ, ଧନ୍ୟବାଦ।
ଆପଣ ଏଠାକୁ ଆସିଲେ ଆଉ ମୋ ପ୍ରଶ୍ନର ସତ ସତ ଉତ୍ତର ଦେଲେ।
ଆଜ୍ଞା।
ଆପଣ ଏଥର ଆସିପାରନ୍ତି। ନମସ୍କାର।
ଆଜ୍ଞା ନମସ୍କାର। ଆଜ୍ଞା, ଏ ମୋ ବେପାର ବିଷୟରେ କାହାକୁ କିଛି କହିବେନି ଆଜ୍ଞା। ଆମେ ଚଳୁଛୁ ଆଜ୍ଞା ଏଥିରେ ଆଉ।